ଫାଙ୍କା ପଡ଼ିଛି ଫିଲ୍ମ ହଲ୍ ସିଟ୍। ଉପସ୍ଥିତ କାଁ ଭାଁ ଦର୍ଶକ। କାଉଣ୍ଟର ଆଗରେ ସେଭଳି ଭିଡ଼ ମଧ୍ୟ ନାହିଁ। କରୋନା କଟକଣା ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ଦର୍ଶକଙ୍କୁ ନେଇ ବିଭିନ୍ନ ସିନେମା ହଲ୍ ଚାଲିବା ନେଇ ରହିଛି କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ଦୀର୍ଘ 10 ମାସ ପରେ ଏଭଳି ଅନୁମତି ମିଳିଥିବାରୁ ହଲ୍ ମାଲିକମାନେ ଖୁସି ପ୍ରକଟ କରିଛନ୍ତି। ହେଲେ ସିନେମା ହଲ୍ରେ ସିନେପ୍ରେମୀଙ୍କ ସେଭଳି ଭିଡ଼ ନାହିଁ। ସୋମବାରଠାରୁ ହଲ୍ରେ 100% ସିଟ୍ରେ ଦର୍ଶକଙ୍କୁ ବସାଇବାକୁ ଅନୁମତି ଥିଲେ ମଧ୍ୟ ଦର୍ଶକଙ୍କ ସଂଖ୍ୟାରେ ଉନ୍ନତି ଆସିନି। ଏପଟେ ନୂଆ ଫିଲ୍ମ ରିଲିଜ୍ ହୋଇନଥିବାରୁ ନିରାଶ ହୋଇଛନ୍ତି ସିନେପ୍ରେମୀ। ଏପଟେ ପୂର୍ଣ୍ଣ ମାତ୍ରାରେ ହଲ୍ ଚଳାଇବା ନେଇ କେନ୍ଦ୍ରର ଗାଇଡଲାଇନ୍ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମିଳିନଥିବାରୁ 50% ଦର୍ଶକଙ୍କୁ ନେଇ ହଲ୍ ଚଳାଉଥିବା କଥା କହିଛନ୍ତି ହଲ୍ ମ୍ୟାନେଜର।
ଅବଶ୍ୟ କେନ୍ଦ୍ର ସରକାର ଦେଇଛନ୍ତି 100% ଆମକୁ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମକୁ କିଛି ଦେଇନାହାନ୍ତି ଗାଇଡ଼ଲାଇନ୍। ଯେଉଁ 50% ଗାଇଡ଼ଲାଇନ୍ ଚାଲିଥିଲା, ଆମେ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ସିନେମା ହଲ୍ ଚାଲୁଛି। ଏପର୍ଯ୍ୟନ୍ତ କିଛି ଆସିନାହିଁ। 10ଟା, 15ଟା, 20ଟା, 25ଟା ଏମିତି ଲୋକରେ ସିନେମା ହଲ୍ ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ମୁଖ୍ୟ କଥା ହେଉଛି ଫିଲ୍ମ ରିଲିଜ୍ ନାହିଁ କିଛି, ହିନ୍ଦୀ ଫିଲ୍ମ ରିଲିଜ୍ ନାହିଁ, ଆଉ ଇଂଲିଶ ଫିଲ୍ମ ପ୍ଲସ୍ ତେଲୁଗୁର ରିମେକ୍ ଫିଲ୍ମ, ଏଇଆକୁ ନେଇକି ଆମେ ସିନେମା ଚଲାଉଛୁ।
ଏ ହେଉଛି ଭଦ୍ରକ ରାନ୍ଦିଆଠାରେ ଥିବା ଏକମାତ୍ର ସିନେମା ହଲ୍। ପୂର୍ବ ଭଳି ଆଉ ଲୋକଙ୍କର ଭିଡ଼ ନାହିଁ। ହାତଗଣତି କେତେଜଣ ଦର୍ଶକଙ୍କୁ ନେଇ ଚାଲିଛି ସିନେମା ହଲ୍। ତେଣୁ କିଭଳି ଚଳାଇବେ ତେଲ ଲୁଣର ସଂସାର, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି କର୍ମଚାରୀ। ଏପଟେ ନୂଆ ଫିଲ୍ମ ପଡ଼ିନଥିବାରୁ ଦର୍ଶକ ନିରାଶ।
ଭଲ ଲାଗୁଛି। ଆମେ କୋଭିଡ଼ କଟକଣା ଭିତରେ ବି ଆମେ ଦୂରରେ ତାର ବସୁଛୁ ଆଉ ଆସିଛୁ, ମୁଭି ଦେଖିକି ପଳେଇବୁ ଆଉ।
ଏଇ 5 ଜଣ, 6 ଜଣ, ଅତି ହାଏଷ୍ଟ ହେଲେ 10 ଜଣ, 8 ଜଣ। ଯେ ଭଲ ପିକ୍ଚର ତ ବର୍ତ୍ତମାନ ପିକ୍ଚର ତ ରିଲିଜ୍ ହେଉନି, ଯେ ପୁରୁଣା ପିକ୍ଚର ଚଲେଇକି 7-8 ଜଣ ଲେଖା ଏମିତି ହେଉଛନ୍ତି। ଆଉ ଆଦ୍ରା କ'ଣ ମାଲିକ ପଇସା ପାଇବ ଆଉ ଆମ ଷ୍ଟାଫ୍ଙ୍କୁ ଦେବା, ଆମେ କେମିତି ଭରଣ ପୋଷଣ କରିବୁ, ଆମ ସଂସାର କେମିତି ବଞ୍ଚେଇବୁ, ସେଗୁଡ଼ା ଆମେ ବହୁତ ଚିନ୍ତାରେ ରହିଛୁ।
କରୋନା କଟକଣା କୋହଳ ସହିତ ଜାନୁଆରୀ 8 ତାରିଖରୁ ଖୋଲିଥିଲା ସମସ୍ତ ସିନେମା ହଲ୍। ତେବେ ହଲ୍ରେ କେବଳ 50% ସିଟ୍ ପୂରଣ ପାଇଁ ଅନୁମତି ଥିଲା। ଗୋଟିଏ ଗୋଟିଏ ସିଟ୍ ଛାଡ଼ି ବସୁଥିଲେ ଦର୍ଶକ। 50% ସିଟ୍କୁ ନେଇ ହଲ୍ ଚଳାଇବା କଟକଣା ପାଇଁ କ୍ଷତି ସହୁଥିଲେ ମାଲିକ। ଟିକେଟ୍ ମୂଲ୍ୟ ପୂର୍ବଭଳି ରଖିବାକୁ ବାଧ୍ୟ ହୋଇଥିବା ବେଳେ ଏବଂ ଅଧା ଦର୍ଶକରେ ହଲ୍ ଚଳାଇବା କଷ୍ଟକର ହେଉଥିଲା। ହେଲେ ଏବେ ନୂଆ ନିୟମ ଲାଗୁ ପରେ କ୍ଷତି ଭରଣା ହୋଇପାରିବ ବୋଲି ଆଶା ରଖିଛନ୍ତି ମାଲିକ।
ନାଇଁ, ଗାଇଡ଼ଲାଇନ୍କି ଆମେ ସ୍ୱାଗତ କରୁଛୁ। ଗଭର୍ଣ୍ଣମେଣ୍ଟ କହିଲା 100% ଚାଲିବ, କିନ୍ତୁ ଆକ୍ଚୁଆଲି ଯେପର୍ଯ୍ୟନ୍ତ ନୂଆ ପିକ୍ଚର ରିଲିଜ୍ ନ ହେଇଛି, ଆଉ ତ ପିକ୍ଚର ନାହିଁ ନା। ପିକ୍ଚର ଆସିଲେ ତ ଆମେ ହଲ୍ ଚାଲିବୁ। ସ୍ୱାଗତ କରୁଛୁ ନୂଆ ଗାଇଡ଼ଲାଇନ୍କି। ବହୁତ ଦିନ ବନ୍ଦ ଥିଲା, ଖୁସି ଲାଗୁଛି ଚାଲିବ ଆଗକୁ ଭଲ ପିକ୍ଚର ଆସିଲେ। ଯେହେତୁ ଏବେ ପିକ୍ଚର ନାହିଁ, ପୁରୁଣା ପିକ୍ଚର ଚଲାଉଛୁ, କିନ୍ତୁ ଲୋକ ବହୁତ କମ୍, 10ଟା, 12ଟା, 14ଟା ଲୋକ ହେଉଛନ୍ତି।
ବର୍ତ୍ତମାନ ରାଜ୍ୟର ପ୍ରାୟ ସମସ୍ତ ସିନେମା ହଲ୍ ଖୋଲିସାରିଛି। ତେବେ ସବୁ ହଲ୍ରେ ଚାଲିଛି ପୁରୁଣା ସିନେମା। ପ୍ରାୟ 90% ଫିଲ୍ମ ଓଟିଟିରେ ରିଲିଜ୍ ହୋଇସାରିଛି। ତେଣୁ ସେସବୁ ଫିଲ୍ମ ଦେଖିବାକୁ ହଲ୍ରେ ସେଭଳି ଭିଡ଼ ମଧ୍ୟ ହେଉନାହିଁ। ଆଗକୁ ନୂଆ ତଥା ବଡ଼ ଫିଲ୍ମ ରିଲିଜ୍ ହେଲେ ହଲ୍ରେ ଭିଡ଼ ହେବା ନେଇ ଅନୁମାନ କରାଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, କଟକରୁ ବିଶ୍ୱଜିତ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।